ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ ବହି, ଯାହାର ନାଁ ହେଉଛି ପଲ୍ଲବୀ, ସେଇ ବହିର ପ୍ରଥମ ବିଷୟ ଯୋଉ ରହିଛି ମାଇ ଫ୍ରେଣ୍ଡସ୍, ମାଇ ଫ୍ରେଣ୍ଡସର ଫନ୍ ୱିଥ୍ ଫ୍ରେଣ୍ଡସ୍, ତାର ପ୍ରଥମ ବିଷୟଟି ରହିଛି ଫନ୍ ୱିଥ୍ ଫ୍ରେଣ୍ଡସ୍, ତାର ଚାପ୍ଟର ନମ୍ବର 1ର ମାଇ ବାଇସାଇକେଲ ବିଷୟଟି ପୂର୍ବରୁ ଆମେ ପଢିଥିଲେ, ତା ବୁଝିଥିଲେ, ଶବ୍ଦାର୍ଥ ମଧ୍ୟ ଦେଇଥିଲୁ। ପିଲାମାନେ, ତମେ ମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ, ସେଇ ଶବ୍ଦାର୍ଥ ଗୁଡାକୁ ଖାତାରେ ଲେଖି ତାକୁ ପଢିଲ, ମନେ ରଖିଲ ନା ନାହିଁ। ଏବେ ଚାଲ ଆମେ ଆଜିର ଭିଡିଓରେ ଏଇ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ପ୍ରଥମ ଚାପ୍ଟର ଯୋଉ ରହିଛି, ବିଷୟର ନାଁ ହେଉଛି ମାଇ ବାଇସାଇକେଲ, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ ରହିଛି, "What is the poem about?" ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, "What is the poem about?" ଏଇ କବିତାଟି କାହା ବିଷୟରେ କୁହାଯାଇଛି? ଉତ୍ତର, The poem is about bicycle. କବିତାଟି ବାଇସାଇକେଲ ବିଷୟରେ କୁହାଯାଇଛି। 2 ନମ୍ବର ପ୍ରଶ୍ନ, What colour is the bicycle? ସେଇ ବାଇସାଇକେଲର ରଙ୍ଗଟା କିପରି? The colour of the bicycle is red. ବାଇସାଇକେଲର ରଙ୍ଗ ହେଉଛି ଲାଲ। ପ୍ରଶ୍ନ number 3, How many times is the word "I" used in the poem? ଏଇ କବିତାରେ ଆଇ ଶବ୍ଦଟି କେତେ ଥର ବ୍ୟବହାର ହେଇଛି ଏବଂ who is I? ପିଲାମାନେ, ପ୍ରଶ୍ନରେ ଯୋଉ ବିଷୟଟା ଆମେ ପଢେଇଲେ, ସେଇଥିରେ ରହିଛି ଆଇ ଶବ୍ଦଟି କବିତାରେ କେତେ ଥର ବ୍ୟବହାର ହେଇଛି। ନିଜେ ବି ପିଲାମାନେ ଏ ଉତ୍ତରଟା କରିପାରିବ, ବହିରୁ ଗଣି ଦେଇପାରିବ ଆଇ ଶବ୍ଦ, ଆଇ ଲେଟରଟି କେତେ ଥର ବ୍ୟବହାର ହେଇଛି, ଆଇ ୱାର୍ଡଟି କେତେ ଥର ବ୍ୟବହାର ହେଇଛି। The word "I" used five times in the poem. କବିତାରେ I ଶବ୍ଦଟି ପାଞ୍ଚ ଥର ବ୍ୟବହାର ହେଇଛି। The child or poet is I. ଏଇ କବିତାରେ ପିଲାଟି ବା କବିଙ୍କୁ ଏଠି ଆଇ ବୋଲି ସମ୍ବୋଧନ କରାଯାଇଛି। ପ୍ରଶ୍ନ number 4, How does the bell sound? ତାର ଅର୍ଥ ହଉଛି ବେଲଟା କିପରି ଶବ୍ଦ କରେ? The bell sounds trin trin trin. ବେଲଟି ଟ୍ରିନ୍ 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 ଶବ୍ଦ କରେ। ପ୍ରଶ୍ନ number 5, What colour is the seat? ସିଟ୍ଟା କୋଉ ରଙ୍ଗର ହେଇଥାଏ? ସିଟ୍ର ରଙ୍ଗ କଣ? The colour of the seat is blue. ସିଟ୍ର ରଙ୍ଗ ହଉଛି ନୀଳ। ପ୍ରଶ୍ନ number 6, What is the colour of tyres and pedals? Tyre ଏବଂ ପେଡାଲର ରଙ୍ଗ କଣ, କିପରି? ଟାୟାର ଏବଂ ପେଡାଲର ରଙ୍ଗ କଣ? The colour of tyres and pedals are black. Tyre ଏବଂ ପେଡାଲର ରଙ୍ଗ ହେଉଛି କଳା। ପ୍ରଶ୍ନ number 7, What does the bicycle need to move? ବାଇସାଇକେଲଟା କଣ ଆବଶ୍ୟକ କରେ ଗତି କରିବା ପାଇଁ ବା ଚାଲିବା ପାଇଁ? ବାଇସାଇକେଲ କଣ ଦରକାର କରେ? The bicycle needs some air to move. Bicycle ଗତି କରିବା ପାଇଁ, ବାଇସାଇକେଲ ଚାଲିବା ପାଇଁ କିଛି ପବନ ବା ବାୟୁ ଆବଶ୍ୟକ କରେ। ପ୍ରଶ୍ନ number 8, Why does the child put on a helmet? ପିଲାଟି କାହିଁକି ଗୋଟିଏ ହେଲମେଟ ପିନ୍ଧିଲା, ପିନ୍ଧେ? ପିଲାଟି କାହିଁକି ହେଲମେଟ ପିନ୍ଧେ? ଡଜ୍ ଅଛି ପ୍ରଶ୍ନରେ ପିଲାମାନେ, ଏହାର ହଉଛି ପିଲାଟି କାହିଁକି ହେଲମେଟ ପିନ୍ଧେ? The child puts on a helmet for safety. ଏହାର ଉତ୍ତରଟି ପିଲାମାନେ, The child puts on a helmet for safety. ନିରାପତ୍ତା ବା ନିରାପଦ ରହିବା ପାଇଁ ହେଲମେଟ ପିନ୍ଧେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯୋଉଟା ରହିଛି post reading VMDT, visual memory development technique. ପ୍ରଥମେ କବିତାଟିକୁ ନିଜ I camera ବା ଆଖିରେ ରଖିବ, ତାପରେ ଆଖି ବନ୍ଦ କରିବ ଏବଂ ତମର ଆଙ୍ଗୁଠି ରଖିବ। Which paragraph tells about seat, tyre, bicycle moving, bell, pedal? ଏଟା କରିବାର ଅଛି, ଏଟା ଏମିତି ଆମେ ଲେଖିବାର ନାହିଁ। Can you make the sounds of the following? ସେ ପଚାରୁଛି, ତୁମେ ମାନେ ଏଇ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଶବ୍ଦ କରିପାରିବ କି? ଯେମିତି ସ୍କୁଲ ବେଲ୍ କେମିତି ବାଜୁଛି ତମର, ଡନ୍ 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 ଡନ୍, ତାର ଶବ୍ଦ କରିବା ପାଇଁ କହୁଛି। କ୍ଲକ୍, ଟିକ୍ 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 ଟିକ୍। ଟ୍ରେନ କେମିତି ଚାଲୁଛି? ଛୁକ୍ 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 ଛୁକ୍। ଡ୍ରମ୍ କେମିତି ଚାଲୁଛି? ଡୁନ୍ ଡୁନ୍ ଡୁନ୍। ଫୋନ କେମିତି ଚାଲୁଛି? ଡୋର ବେଲ୍ କେମିତି ବାଜୁଛି? ପୋଲିସ ଭ୍ୟାନ ସାଇରନ କେମିତି ଚାଲୁଛି? ରେନଡ୍ରପ୍ କେମିତି ଖସୁଛି? ତାର ସାଉଣ୍ଡ କରିପାରିବ କି? ଶବ୍ଦ ସୃଷ୍ଟି କରିପାରିବ କି? ଯଦି ପାରିବ କର। 2 ନମ୍ବର ପ୍ରଶ୍ନ ରହିଛି, We go from one place to another. ଆମେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଉ କେମିତି? ବାଇ ୟୁଜିଂ ଡିଫରେଣ୍ଟ ଭେହିକିଲ୍ସ, ଭିନ୍ନ ଭିନ୍ନ ଯାନବାହନ ବ୍ୟବହାର କରି।
Which vehicle, କେଉଁ ଯାନବାହନ, you like the most? ତମେ କୋଉ ଯାନବାହନଟା ବେଶୀ ପସନ୍ଦ କର? I like motorcycle. ଯୋଉ ବାଇକ୍ ପିଲାମାନେ କହୁଛେ, ସେଟାକୁ ମୋଟର ସାଇକେଲ କହନ୍ତି। I like motorcycle. ଯୋଉମାନେ ବସ୍ ପସନ୍ଦ କରନ୍ତି, I like bus ଲେଖିପାରିବେ। ଯୋଉମାନେ ଅଟୋ ରିକ୍ସା ପସନ୍ଦ କରନ୍ତି, ଅଟୋ ରିକ୍ସା ଲେଖିପାରିବେ। ଯୋଉମାନେ ସ୍କୁଟି ପସନ୍ଦ କରନ୍ତି, ସ୍କୁଟି ଲେଖିପାରିବେ। ଯୋଉମାନେ କାର ପସନ୍ଦ କରନ୍ତି, କାର ମଧ୍ୟ ଲେଖିପାରିବେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି 3 number. Your teacher will sing the alphabet song. ଏଇ ଆଲଫାବେଟ ସଙ୍ଗ, ଅକ୍ଷରକୁ ନେଇଥିବା ଗୀତଟିକୁ ପଢିବେ। Listen to him, her and repeat. ତାଙ୍କୁ ଶୁଣିବ ଏବଂ ତାଙ୍କ ସହିତ ଗାଇବ। A B C D E F G H I J K L M N O P, L M N O P Q R S T U V W X Y Z, X Y Z. Sugar on my bread. Let us read. Read the following words. ପିଲାମାନେ, ଏଇ ଶବ୍ଦ ଗୁଡାକୁ ପଢ। କେବଳ ପଢିବା ପାଇଁ କୁହାଯାଇଛି, ପଢି ଶିଖିବାର ଦକ୍ଷତା ବୃଦ୍ଧି ପାଇଁ ଏମିତି କୁହାଗଲା। SEAT, ପିଲାମାନେ, କଣ ହେଲା? ସିଟ୍। ସିଟ୍ ମାନେ ଆସନ। ସାଇକେଲର ସିଟ୍ ପିଲାମାନେ ଦେଖିଛ ନା ନାଇଁ? ତାପର ଶବ୍ଦଟି ହଉଛି ପେଡାଲ, PEDAL। ତାପର ଶବ୍ଦଟା WHEEL, wheel. Wheel ମାନେ କଣ ପିଲାମାନେ? ଚକ। ତାପରଟା ଆସିଲା ବ୍ରେକ୍, BRAKE, ସାଇକେଲର brake. Bell, BELL, bell. Handle, HANDLE, handle. CARRIER, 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 ସାଇକେଲର carrier. Tyre, TYRE, tyre. TRAC, track. ପିଲାମାନେ, କୋଉମାନେ ସାଇକେଲ ଶିଖି ଜାଣିଛ, କମେଣ୍ଟ ବକ୍ସରେ ଜଣେଇବ। ହଁ ବୋଲି ଲେଖିବ, ୟେସ୍ ବୋଲି ଲେଖିବ। ଯୋଉମାନେ ସାଇକେଲ ଶିଖି ଜାଣିଛ, ଚତୁର୍ଥ ଶ୍ରେଣୀ ପିଲାମାନେ ୟେସ୍ ବୋଲି ଲେଖିବ କମେଣ୍ଟ ବକ୍ସରେ। Given below are some road safety rules. ତଳେ କିଛି ସଡ଼କ ନିରାପତ୍ତାର ନିୟମ ଦିଆଯାଇଛି, ସେଗୁଡାକୁ ବଡ ପାଟିରେ ପଢିବା। ଚାଲ ପଢିବା। ହେଲମେଟ ଫାଷ୍ଟ, ପ୍ରଥମେ helmet. Keep to the left, ବାମକୁ ଯାଅ। ଗୋ ସ୍ଲୋ, ଧୀରେ ଯାଅ। ଫଲୋ ଟ୍ରାଫିକ ସିଗ୍ନାଲ୍ସ, ଟ୍ରାଫିକ ସଂକେତକୁ ଅନୁସରଣ କର। ଫଲୋ the road science, ରାସ୍ତାର ଚିହ୍ନକୁ ଅନୁସରଣ କର। ନୋ ଫୋନ୍ସ, ଫୋନ ବ୍ୟବହାର ମନା। 3 ନମ୍ବର ପ୍ରଶ୍ନ, Draw the lines that match the pictures with their names. ଯେମିତି ଏଇଠି ରହିଛି ପିଲାମାନେ, ପିକ୍ଚରକୁ ତାଙ୍କର ନାଁ ସହିତ ଯୋଡ଼ିବା। ସମସ୍ତେ ତ ଜାଣିଛନ୍ତି ନିଶ୍ଚିତ ଭାବରେ। ଏଇଟା ହଉଛି ହ୍ୱିଲ। ମୁଁ ପୂର୍ବ ଭିଡିଓରେ ଏ ଗୀତଟି ବୁଝେଇବା ସହିତ କଠିନ ଶବ୍ଦ ଗୁଡାକର ଅର୍ଥ ଦେଇ ଦେଇଥିଲି। ଯୋଉମାନେ ପଢିଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ହ୍ୱିଲ, ହ୍ୱିଲ, ଏଇଟା ହଉଛି ଚକ, ହ୍ୱିଲ କୁହନ୍ତି, ତାକୁ ଟାଣିଛେ। ଏଇଟା ହଉଛି ହ୍ୟାଣ୍ଡେଲ, ସିଟ୍। ପିଲାମାନେ, ପେଡାଲଟିକୁ ଦେଖିନିଅ। ତାପରେ ରହିଲା ହେଲମେଟ। ଏଟା ରହୁଛି, ଏଟା ହଉଛି ଆମର କଣ? ଚେନ୍। ଏଟା ହଉଛି chain, CHAIN. Let us arrange some words in alphabetical order. Let us write D number question. Let us arrange some words in alphabetical order. Alphabetical order ରେ ବର୍ଣ୍ଣର କ୍ରମ ଅନୁଯାୟୀ ଶବ୍ଦ ଗୁଡାକୁ ସଜାଡ଼ିବା। Let us take names of five fruits to begin with. ଯେମିତିକି ପାଞ୍ଚଟି ଫଳ ନେଇଛି ଆରମ୍ଭ କରିବା ପାଇଁ, ଚେରି, ତାପରେ ଆପଲ, ତାପରେ ଗ୍ରେପ୍ସ, ବାନାନା, ଅରେଞ୍ଜ। କହୁଛି, Now arrange these words in alphabetical order. ପିଲାମାନେ, ବର୍ଣ୍ଣର କ୍ରମ କହିଲେ କଣ ବୁଝୁଛ? ଡିକ୍ସନାରୀ ଯେମିତି ଦେଇଛି, ଅର୍ଥାତ୍ ପ୍ରଥମେ ଏ ଲେଟର, ତାପରେ ବି ଲେଟର, ତାପରେ ସି ଲେଟର, ଏମିତି ଆସିବ। ଯଦି ଦିଟା ଏ ରେ ଅଛି, ଦ୍ୱିତୀୟ ନମ୍ବର ଲେଟରକୁ ଦେଖିବା। ମନେକର ଆପଲ ଅଛି, ତାପରେ ଆଉ ଗୋଟେ ଥାନ୍ତା ଏଇଠି ଆଣ୍ଟ। ଆପଲ ଆଗ ଥାନ୍ତା, ଆପଲ, ତାପରେ ଥାନ୍ତା ଆଣ୍ଟ। ଆମେ କଣ ଲେଖିଥାନ୍ତେ? ଏ ଫାଷ୍ଟ ଲେଟର ଦେଖିଦେଲେ ଏ ଅଛି, ଏ ଅଛି। ତାପରେ ସେକେଣ୍ଡ ଲେଟରକୁ ଦେଖିବା। ସେକେଣ୍ଡ ଲେଟରଟି କଣ ଅଛି? ଏଠି ପି ଅଛି, ଏଠି ଏନ୍ ଅଛି। ପିଲାମାନେ, ଏନ୍ ଆଗ ଆସିବ ନା ପି ଆଗ ଆସିବ? ପ୍ରଥମେ ଏନ୍ ଆସିବ, ତାପରେ ପି ଆସିବ। ତେଣୁ ଆମେ ପ୍ରଥମେ ଆଣ୍ଟକୁ ଲେଖିବା, ତାପରେ ଆପଲ ଲେଖିବା। ଏଇ ହିସାବରେ ଚାଲିବ। ଆଉ ଯଦି ତ ଲେଟର ଅଲଗା ଅଛି ତ ଭଲ କଥା, ଏ ଆଡୁ ଆସିବା, ସଜେଇ ଆସିବା, A B C D alphabetical ଅର୍ଡରରେ ସଜେଇବା। ଏବେ ଚାଲ ଦେଖିବା, ଏଠି ଦେଇଛି ଆପଲ, ଏ ରୁ ଆସିଲା ଆପଲ, ବି ରେ ଆସିଲା ବାନାନା, ସି ରୁ ଚେରି, ଜି ରୁ ଗ୍ରେପ୍ସ, ଓ ରୁ ଅରେଞ୍ଜ। ପରବର୍ତ୍ତୀ ପାଠଟିକୁ ଦେଖିବା। Write these colours in alphabetical order: yellow, blue, purple, green, red. ପ୍ରଥମେ ଏ। ଏ ଲେଟରରେ କୌଣସି ଅକ୍ଷର ନାହିଁ। ଏଇଠି ଏ ଲେଟରରେ କୌଣସି ଅକ୍ଷର ଅଛି ପିଲାମାନେ? ନାହିଁ। ତେଣୁ ଆମେ ବି ଦେଖିବା। ବି ରେ ଆସିଲା ବ୍ଲୁ। ବି ସି ନାହିଁ, ଡି ନାହିଁ, ଇ ଏଫ ଜି, ଜି ରୁ ଆସିଲା ଗ୍ରୀନ, ତାପରେ ପି ରୁ ଆସିଲା ପର୍ପଲ, ତାପରେ ଆର୍ ରୁ ଆସିଲା ରେଡ୍, ୱାଇ ରୁ ଆସିଲା ୟେଲୋ। ପିଲାମାନେ, ଭଲ ଭାବରେ ବୁଝିହେଲା ତ? ଯୋଉମାନେ ବୁଝିପାରିଲ ଆଲଫାବେଟିକାଲ ଅର୍ଡରକୁ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖିବ। ଆଉ ଯୋଉମାନେ ନ ବୁଝିପାରିଲ ସେମାନଙ୍କ ପାଇଁ ଆମେ ପରବର୍ତ୍ତୀ ସମୟରେ ଗୋଟିଏ ଭିଡିଓ ଆଣିବା। ଯୋଉମାନେ ବୁଝିପାରିଲ ଲେଖିବ, ନ ବୁଝିପାରିଲ ଲେଖିବ, ବୁଝେଇଦବା ନହେଲେ ପୁଣି ଥରେ। Write the names of the parts of the bicycle in the given boxes. You may use the help box of selecting names. ଏଠି ଦେଇ ଦେଇଛି ବାକ୍ସରେ ଶବ୍ଦ ଗୁଡାକ, ତାକୁ ଆଣିକି ଏଠି ସଜାଡ଼ିବା। ସାଇକେଲର ପାର୍ଟ ଗୁଡାକ ପିଲାମାନେ ଏଇପଟେ ଦେଖ, ଏଇଟା ହଉଛି ସିଟ୍, ଏଇପଟରେ ରହିଛି ସିଟ୍, ଏଇଟା ହଉଛି ହ୍ୟାଣ୍ଡେଲ, ଆଉ ଏଇଟା ହଉଛି ସାଇକେଲର କଣ? ବ୍ରେକ୍, ଏଇଟା ହଉଛି ବେଲ୍, ଏଇଟା ହଉଛି କ୍ୟାରିୟର, ଆଉ ଏଇଟା ହେଲା ପିଲାମାନେ ପେଡାଲ, ଲେଖିଦେଇଛେ ପୂର୍ବରୁ ପେଡାଲ। ଆଉ ଏଇଟା ହଉଛି ସାଇକେଲର କଣ? ହ୍ୱିଲ। ଏବେ 3 ନମ୍ବର ପ୍ରଶ୍ନ, Put the tick for correct sentences and a cross for the incorrect sentence. ଅର୍ଥାତ୍ ଠିକ ଉତ୍ତର ପାଇଁ ଠିକ ଚିହ୍ନ ଏବଂ ଭୁଲ ଉତ୍ତର ପାଇଁ ଭୁଲ ଚିହ୍ନ ଦେବା। The child has a blue bicycle. କହୁଛି ପିଲା ପାଖରେ ଗୋଟିଏ ନୀଳ ରଙ୍ଗର ବାଇସାଇକେଲ ଥିଲା। ଭୁଲ ଉତ୍ତର, ପିଲାଟି ପାଖରେ ଲାଲ ରଙ୍ଗର ବାଇସାଇକେଲ ଥିଲା। ବି ନମ୍ବର ପ୍ରଶ୍ନ, The bell sounds trin trin trin. Bell sound କରେ କେମିତି? ଟ୍ରିନ୍ ଟ୍ରିନ୍ ଟ୍ରିନ୍। ଠିକ ଅଛି। The seat of the bicycle is black. Seat ହଉଛି ବ୍ଲୁ କଲରର, ନାଇଁ କି ପିଲାମାନେ? The bicycle is always slow. କହୁଛି ବାଇସାଇକେଲଟା ସବୁବେଳେ ସ୍ଲୋ ଥାଏ। ନାଇଁ, ଅଲୱେଜ ସ୍ଲୋ ନୁହେଁ, sometimes slow and sometimes fast. ବେଳେ ବେଳେ ସ୍ଲୋ ଥାଏ ଆଉ ବେଳେ ବେଳେ ସ୍ପିଡ ଥାଏ, କିନ୍ତୁ ଏଠି ସ୍ଲୋ କହିଦେଲା, ତେଣୁ ଉତ୍ତର ଭୁଲ। The bicycle needs some air to move. ବାଇସାଇକେଲଟା ଚାଲିବା ପାଇଁ କିଛି ବାୟୁ ବା ପବନ ଆବଶ୍ୟକ କରେ। ଠିକ ଅଛି। ପ୍ରଶ୍ନ ନମ୍ବର 4, Fill in the blanks using the right words from bracket. ବ୍ରାକେଟରୁ ଠିକ ଉତ୍ତରଟି ବାଛି ଲେଖିବା। ଏ ନମ୍ବର ପ୍ରଶ୍ନରେ, The bicycle is dash in colour. The bicycle is red in colour. ଲାଲ ରଙ୍ଗର ଥିଲା। The dash is blue in colour. The seat is blue in colour. The seat is blue in colour. ସେମିତି ସି ନମ୍ବର ପ୍ରଶ୍ନଟା, A bicycle has dash pedals. ଗୋଟେ ବାଇସାଇକେଲ କେତେଟା ପେଡାଲ ଥାଏ ପିଲାମାନେ? ବାଇସାଇକେଲର ଦିଟା ପେଡାଲ ଥାଏ, two pedals. Dash is needed to keep the bicycle moving. ବାଇସାଇକେଲଟା ଗତି କରେଇବା ପାଇଁ, ଆଗକୁ ବଢେଇବା ପାଇଁ କଣ ଆବଶ୍ୟକ ପିଲାମାନେ? ଏୟାର, ପାଣି। ଏୟାର ମାନେ ପବନ, ୱାଟର ମାନେ ପାଣି, ପେଟ୍ରୋଲ ମାନେ ପେଟ୍ରୋଲ ନା ଡିଜେଲ? କଣ ଦରକାର ହୁଏ ବାଇସାଇକେଲ ଚାଲିବା ପାଇଁ? କେବଳ କିଛି ଏୟାର, ଏୟାର ମାନେ ପବନ। The child always wears a helmet for. ପିଲାଟି ସବୁବେଳେ ଗୋଟେ ହେଲମେଟ ପିନ୍ଧେ କାହିଁକି? ଖୁସି ହବା ପାଇଁ, ହାପିନେସ୍। ହାପିନେସ୍ ମାନେ ପିଲାମାନେ କଣ? ଖୁସି ହବା ପାଇଁ ନା ସେଫ୍ଟି, ନିରାପଦା ପାଇଁ, ନା ମୁଭିଂ, ଗତି କରିବା ପାଇଁ, ନା ସ୍ପିଡ ବଢେଇବା ପାଇଁ, ବେଗ ବଢେଇବା ପାଇଁ? କୋଉଥିପାଇଁ? ନା ଫର ସେଫ୍ଟି, ସେଫ୍ଟି ପାଇଁ, ନିରାପଦ ପାଇଁ, ନିରାପତ୍ତା ପାଇଁ। ଏଫ୍ ନମ୍ବର ପ୍ରଶ୍ନରେ, The sound of the dash makes people move aside. ବାଇସାଇକେଲର କାହାର ଶବ୍ଦଟା ଲୋକମାନଙ୍କୁ ଗୋଟେ ପାଖକୁ କରିଦିଏ ବା ଅଲଗା କରିଦିଏ, ଲୋକମାନେ ପାଖେଇ ଯାଆନ୍ତି? ବେଲ୍, ବାଇସାଇକେଲର ବେଲ୍ ନା ହୁଇସିଲ ନା କ୍ଲାପିଂ ନା ହର୍ନ? ବାଇସାଇକେଲର ବେଲ୍। ସଠିକ ଉତ୍ତରଟି ବାଇସାଇକେଲର bail. We enjoy riding a bicycle. ଆମେ ମାନେ ବାଇସାଇକେଲ ଚଲେଇ ବା ଉପଭୋଗ କରୁ, ଚଲେଇ ଉପଭୋଗ କରୁ, ଖୁସି ହଉ। Draw the picture of a bicycle in the box. ପିଲାମାନେ, ଏଇଠି ଯେତେବେଳେ ତୁମମାନଙ୍କୁ ବହି ମିଳିଯିବ, ସେ ବହିରେ ଏଇଠି ଗୋଟେ ବାଇସାଇକେଲର ଛବି କରିବ, ସେ କହିଛି, ସେତେବେଳେ କରିବ। ତ ଏଇଠି ଆମେ ମାଇ ବାଇସାଇକେଲ ବିଷୟଟି ଭଲ ଭାବରେ ବୁଝିବା ସହିତ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଦେଲେ। ଆଶା କରୁଛି ଭିଡିଓଟି ନିଶ୍ଚୟ ହେଲ୍ପଫୁଲ ରହିଥିବ। ହେଲ୍ପଫୁଲ ରହିଥିଲେ, ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ହେଲ୍ପଫୁଲ ରହିଥିବ। ହେଲ୍ପଫୁଲ ରହିଥିଲେ ଆମ ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।